ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗରରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମକୁ 1 ନମ୍ବର ଜିଲ୍ଲା କରିବା ପାଇଁ ନବୀନଙ୍କ ଆହ୍ୱାନ। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ ସହିତ ହିଞ୍ଜିଳିରେ ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଲେ ନବୀନ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ଦିଲ୍ଲୀ ରାଜଘାଟ ଗାନ୍ଧୀ ଦର୍ଶନ ମେମୋରିଆଲ ବାହାରେ ବିକ୍ଷୋଭ। ବିଜେପିକୁ ଟାର୍ଗେଟ କରି ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏପଟେ ଭୁବନେଶ୍ୱର ଗାନ୍ଧୀ ପାର୍କରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ।
ଭୁବନେଶ୍ୱର ଏକ ଓୟୋ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରାତିରେ ବାନ୍ଧବୀ ଏବଂ କିଛି ଯୁବତୀଙ୍କ ସହିତ କରିଥିଲେ ବର୍ଥଡେ ସେଲିବ୍ରେସନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। କେନ୍ଦୁଝର ଘଟଗାଁ ରେଞ୍ଜ ମୁର୍ଗା ପାହାଡ଼ ଗାଁରେ ବାଘ ଆତଙ୍କ। ଏକାଥରକେ 4 ମଇଁଷି ମାରି ଖାଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିଛି ଟ୍ରାପ୍ କ୍ୟାମେରା। ସେପଟେ ନୂଆପଡ଼ାରେ ପୁଣି ବାଛୁରୀକୁ ମାରି ଖାଇଲା କଲରାପତରିଆ ବାଘ।
ଆଉ ଏକ ଇତିହାସ ରଚିଲା ଇସ୍ରୋ। ୱାନ୍ we two ମିଶନରେ ମହାକାଶକୁ ଛଡ଼ାଗଲା 36 ଉପଗ୍ରହ। ଆନ୍ଧ୍ର ଶ୍ରୀହରିକୋଟାରୁ LVM-3 ରକେଟ୍ରେ ଉତ୍କ୍ଷେପଣ।